Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପିଆଜରେ ଗୋଟେ ମୁଁ ନୂଆ ରେସିପି ତିଆରି କରି ଦେଖେଇବି, ଯେଉଁଟାକି ବହୁତ ହି ସହଜ। ସମସ୍ତେ ୟାକୁ ବହୁତ ସହଜରେ ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇ ରେସିପିଟି ତିଆରି କରିବା ପାଇଁ ସବୁଠୁ ପ୍ରଥମେ ଦେଖନ୍ତୁ, ମୁଁ ବେସନ ନେଇଛି। 3ରୁ 4 ଚାମଚ ବେସନ ନେବେ। ବେସନରେ ଏବେ ଆମେ ଦେଇଦେବା ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଏଇସବୁ ଦେଇସାରିଲା ପରେ ଆକୁ ଆମେ ପ୍ରଥମେ ଏମିତି ଶୁଖା ମିଶାଇ ନେବା ଆଉ ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିନେବା। ତ ଏଠି ଦେଖନ୍ତୁ, ମୁଁ ସେଥିରେ ଅଳ୍ପ ଅଳ୍ପ କରି ପାଣି ଦେଇଛି। ଏକା ସହିତ ବିଲକୁଲ ବି ପାଣି ଦେବେନି। ଅଳ୍ପ ଅଳ୍ପ କରି ପାଣି ଦେଇ ଏମିତି ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିନେବେ। ତ ବ୍ୟାଟର୍ ଏଠି ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ତାକୁ ରଖିବା ଆମେ ଗୋଟେ ସାଇଡ଼୍ରେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ କିଛି ପିଆଜକୁ ଏମିତି ରାଉଣ୍ଡ ସେପ୍ରେ କାଟି ନେଇଛି। ଏମିତି ପିଆଜକୁ କାଟି ନେବେ ଆଉ ତାପରେ କ'ଣ କରିବେ ନା, ପ୍ୟାନ୍ରେ ତେଲକୁ ଭଲସେ ଏମିତି ଗ୍ରୀସ୍ କରିନେବେ। ତେଲ ଭଲସେ ଗ୍ରୀସ୍ କରିସାରିଲା ପରେ ତେଲକୁ ଟିକେ ଗରମ ହେବାକୁ ଛାଡ଼ିବେ। ତେଲ ଟିକେ ଗରମ ହେଇଗଲା ପରେ ଆମେ ବାକି ଷ୍ଟେପ୍କୁ କରିବା। ତ ଏ ତେଲ ଭଲସେ ଗରମ ହେଇଯାଇଛି। ଏବେ ମୁଁ କ'ଣ କରୁଛି ନା, ପିଆଜକୁ ଏମିତି ଦେଇଦେଉଛି। ପିଆଜକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍ ଆପଣ ମିଡ଼ିୟମ୍ ରଖିବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି। ସବୁଗୁଡ଼ିକ ପିଆଜକୁ ଦେଇସାରିଲା ପରେ ଆମେ ଯେଉଁ ବ୍ୟାଟର୍ ପ୍ରସ୍ତୁତ କରିଥିଲେ, ସେଇ ବ୍ୟାଟର୍କୁ ଏଇ ପିଆଜର ମଝିରେ ଏମିତି ଦେଇଦେବା, ଯେମିତି ବ୍ୟାଟର୍ ଗୁଡ଼ିକ ପିଆଜର ସାଇଡ଼୍ରୁ ବାହାରକୁ ନ ଆସିବ। ସବୁଗୁଡ଼ିକ ବ୍ୟାଟର୍ ଦେଇସାରିଲା ପରେ ଆମେ କ'ଣ କରିବା ନା, ତା ଉପରେ ପିଆଜ ଦେଇଦେବା ଅଳ୍ପ ଛୋଟ ଛୋଟ କାଟିକିନା, ତା ସହିତ ଗାଜର, ଧନିଆ ପତ୍ର। ଆପଣଙ୍କୁ ଯଦି ଅଲଗା କିଛି ପରିବା ପସନ୍ଦ ଅଛି, ତାହାକୁ ଏମିତି ଛୋଟ ଛୋଟ କରି କାଟିକିନା ଦେଇପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଏସବୁକୁ ଦେଇ ନେଉଛି ଭଲସେ, ଯାହାଦ୍ୱାରା ଦେଖିବାକୁ ବି ଭଲ ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ତ ସବୁଗୁଡ଼ିକ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିନେବେ। 2 ମିନିଟ୍ ପରେ ତାକୁ ଆପଣ କ'ଣ କରିବେ ନା, ଲୋଉଟେଇ ନେବେ। ତ ଅଳ୍ପ ଟିକେ ତେଲ ମୁଁ ଆଉ ଟିକେ ଏମିତି ଦେଇଦେଲି ଚାରିପଟ ସାଇଡ଼୍ରେ। ବେଶୀ ବି ତେଲ ଏଥିରେ ଲାଗିନଥାଏ। 1ରୁ 2 ଚାମଚ ତେଲରେ ଆପଣମାନଙ୍କର ଏଇ ସୁପର ଟେଷ୍ଟି ରେସିପିଟି ତିଆରି ହେଇଯିବ। ତ ପାଖାପାଖି ଗୋଟେ ମିନିଟ୍ ପରେ ମୁଁ ଆକୁ ଲୋଉଟେଇ ନେଇଛି। ଆରପଟ ସାଇଡ଼୍ଟାକୁ ବି ଆମେ ସେମିତି କୁକ୍ କରିନେବା। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଗୋଟେ ପଟ ସାଇଡ଼୍ କେତେ ବଢ଼ିଆ ସେ କୁକ୍ ହେଇଯାଇଛି। ଦୁଇ ପଟ ସାଇଡ଼୍ କି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା। ଆଉ ଗ୍ୟାସ୍ର ଫ୍ଲେମ୍ ମନେ ରଖିବେ, ମିଡ଼ିୟମ୍ ହିଁ ରଖିଥିବେ। ଦୁଇ ପଟ ସାଇଡ଼୍ ପୁରା ବଢ଼ିଆ ସେ କ୍ରିସ୍ପି ହେଇଗଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦୁଇ ପଟ ସାଇଡ଼୍ କେତେ ବଢ଼ିଆ ସେ କୁକ୍ ବି ହେଇଗଲାଣି ଆଉ ଟିକେ ୟୁନିକ୍ ବି ଦେଖାଯାଉଛି। ତ ଆପଣମାନେ ନିଶ୍ଚୟ ଏଇ ରେସିପିକୁ ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଦେଖିବେ, ଏଇ ରେସିପି ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ତ ଏଇଠି ଏ ବଢ଼ିଆ ସେ ରେଡ଼ି ହେଇଗଲାଣି। ଏବେ କ'ଣ କରିବା ନା, ଆକୁ ଆମେ ଗରମା ଗରମ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଆକୁ ଆପଣ ଚାହିଁଲେ ସ୍ନାକ୍ସ ହିସାବରେ ଖାଇପାରିବେ, ନହେଲେ ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ବହୁତ ହି ଭଲ ଲାଗିଥାଏ। ଆପଣମାନେ ତ ଟ୍ରାଏ କଲା ପରେ ହିଁ ଜାଣିପାରିବେ ଟେଷ୍ଟଟାର। ତ ନିଶ୍ଚୟ ଏଇ ରେସିପିକୁ ଆପଣଙ୍କ ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଏଇ ରେସିପି ଆପଣଙ୍କୁ, ଆପଣଙ୍କର ପରିବାର ଲୋକଙ୍କୁ ବହୁତ ହି ପସନ୍ଦ ଆସିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ଏହି ରେସିପିକୁ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।